Hi friends, welcome to Odisha Academy. ଆଜି ହେଉଛି 7 ଜାନୁଆରୀ 2021। ଆଜି ଦିନରେ ଯେତେ ସବୁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଇପାରିବ, ସମସ୍ତ କ୍ୱେଶ୍ଚନ୍ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା କହି ରଖିବି, ପ୍ରତ୍ୟେକ ଦିନର କ୍ଲାସ୍ ଯେମିତି ଆମେ ଗୋଟେ ମୋଟିଭେସନାଲ୍ ଲାଇନ୍ରୁ ଷ୍ଟାର୍ଟ କରନ୍ତି, ଆଜି ମଧ୍ୟ ଆମେ ଗୋଟେ ମୋଟିଭେସନାଲ୍ ଲାଇନ୍ ନେଇଛୁ, ଯେଉଁଟାକି ବହୁତ famous line: "Failure does not mean the game is over, it means try again with experience." ଯଦି ଆମେ କେତେବେଳେ ନା ଫେଲୁଅର୍ ହେଇଯାଉଛନ୍ତି, ଆମେ ହାରି ଯାଉଛନ୍ତି, ଭାବନ୍ତି ଯେ ଗେମ୍ ଏଇଠୁ ଓଭର ହେଇଗଲା, ତାହା ନୁହେଁ। ସେଇଟା ଆପଣଙ୍କୁ ଗୋଟେ ଶିକ୍ଷା ଦିଏ କେମିତି ଆଗକୁ ଗୋଟେ ପାହାଚ ପରେ ଗୋଟେ ପାହାଚ ପଡ଼ିଚାଲେ। ସବୁବେଳେ ଫେଲୁଅର୍ ପରେ ହିଁ ସକ୍ସେସ୍ ଆସେ। ଡାଇରେକ୍ଟ ସକ୍ସେସ୍ ଆସେ ନିଶ୍ଚିନ୍ତ, କିନ୍ତୁ କେହି କେହି ମଧ୍ୟ ଫେଲୁଅର୍ ପାଇଲା ପରେ ଯେଉଁ ସକ୍ସେସ୍ ପାଆନ୍ତି, ସେଇଟା ଜୀବନର ସବୁଠୁ ଗ୍ରେଟ୍ ସକ୍ସେସ୍ ହୋଇଥାଏ। ଦେନ୍ ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ କଥା କହି ରଖିବି, ଯଦି ମୋତେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟରରେ ଫଲୋ କରିବା ପାଇଁ ଚାହୁଁଛ, ଦେନ୍ ମୋତେ ଫଲୋ କରିପାରିବ। ସମସ୍ତ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଏବଂ PDF ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଏବଂ ପର୍ସନାଲ୍ ମୋତେ କିଛି ଇମେଲ୍ କରିପାରିବ, ଯେଉଁଟାକି ମୋର ମେଲ୍ ID ଦିଆଯାଇଛି। ଦେନ୍ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ରଖାଯାଇଛି, "Recently which country import of rice from India first time?" ସେ କହୁଛି ଯେ ରିସେଣ୍ଟଲି କେଉଁ କଣ୍ଟ୍ରି ବା କେଉଁ ଦେଶ ଆପଣଙ୍କର, ମାନେ ବର୍ତ୍ତମାନ ସମୟରେ କେଉଁ ଦେଶ ଭାରତ ଠାରୁ ଚାଉଳ ଆମଦାନୀ କରିବ, ମାନେ ଚାଉଳ ଆମ ଇଣ୍ଡିଆରୁ ଇଣ୍ଡିଆ ଏକ୍ସପୋର୍ଟ କରିବ ରାଇସ୍। ଏବଂ ଆପଣଙ୍କର ଯେଉଁ ଭିଏତନାମ, ଯେଉଁଟାକି ଅପସନ୍ 2 ରହିଛି, ଭିଏତନାମ ଆପଣଙ୍କର କ'ଣ ନା ଇମ୍ପୋର୍ଟ କରିବ ରାଇସ୍ ଫ୍ରମ୍ ଇଣ୍ଡିଆ। ଯେଉଁଟାକି ଆମର ଯଦି ଓଡ଼ିଆରେ କହିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଭାରତ ଠାରୁ ରାଇସ୍ ଆମଦାନୀ କରିବ, ଯେଉଁଟାକି ଆମର ଭିଏତନାମ। ଭିଏତନାମ ଆପଣଙ୍କର ଭାରତ ଠାରୁ ସେ ରାଇସ୍ ଗୁଡ଼ିକ ଆମଦାନୀ କରିବ, ଯେଉଁଟାକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆମେ ସାରା ୱାର୍ଲଡ଼ରେ କହିବା, ସବୁଠୁ ଆମର ଯେଉଁଟା ରହିଛି ଆମର ଯେଉଁଟାକି ଏକ୍ସପୋର୍ଟ କଥା କହିବା, ଯେଉଁଟାକି ଆପଣଙ୍କର ଥାର୍ଡ଼ ନମ୍ବର ଏକ୍ସପୋର୍ଟରେ ରହିଛି ଆପଣଙ୍କର ଭିଏତନାମ ଏବଂ ଇଣ୍ଡିଆ ହେଉଛି ଆପଣଙ୍କର 1 ନମ୍ବରରେ ରହିବ ପରା, ଯେଉଁଟାକି ଆପଣ ଏକ୍ସପୋର୍ଟ କରିବାରେ ଇଣ୍ଡିଆ ହେଉଛି 1 ନମ୍ବରରେ ଏବଂ ଇମ୍ପୋର୍ଟ ଚାଉଳ ମାନେ ଇମ୍ପୋର୍ଟ କରିବାରେ ଆପଣଙ୍କର ଚାଇନା ରହିବ 1 ନମ୍ବରରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, "Which city has announced by bird flu disaster?" ସେ କହୁଛି ଯେ କେଉଁ ଷ୍ଟେଟ୍ ଆପଣଙ୍କର ବାର୍ଡ଼ ଫ୍ଲୁକୁ ଗୋଟେ ମାନେ ଡିଜାଷ୍ଟର ବୋଲି ସେ ବର୍ତ୍ତମାନ ସମୟରେ ଆନାଉନ୍ସ କରିଛି ବା ତାକୁ ଡିକ୍ଲେୟାର କରିଛି ଯେ ଆପଣଙ୍କର ବାର୍ଡ଼ ଫ୍ଲୁଟା ହେଉଛି ଗୋଟେ ଡିଜାଷ୍ଟର। ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ରିସେଣ୍ଟଲି କେରଳା, ଯେଉଁଟାକି ଆପଣଙ୍କର ଅପସନ୍ 3ରେ, ମାନେ 3ରେ ଅଛି, ଯେଉଁଟାକି କେରଳା ରିସେଣ୍ଟଲି ଆପଣଙ୍କର ଆନାଉନ୍ସ କରିଛି ବାର୍ଡ଼ ଫ୍ଲୁଟା ଗୋଟେ ଡିଜାଷ୍ଟର। ଯଦି ଏହା ସହିତ ଆମେ ଦେଖିବା, ଅପସନ୍ ଗୁଡ଼ିକୁ ଦେଖିବା, ଯେଉଁ ଆମର ରହିଛି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଯେଉଁ ଆମର ତାର କ୍ୟାପିଟାଲ କ'ଣ ନା ଭୋପାଳ। ଏବଂ ଏହା ସହିତ ଯଦି ଆମେ ଦେଖିବା, ମଧ୍ୟପ୍ରଦେଶରେ ଯେଉଁ ଇନ୍ଦୋର ରହିଛି, ସ୍ୱଚ୍ଛ ଭାରତ ସର୍ବେକ୍ଷଣର 1 ନମ୍ବରରେ ଚାରିଥର ଆସିଲାଣି। ଏଥର ମଧ୍ୟ ଆପଣଙ୍କର ଇନ୍ଦୋର 1 ନମ୍ବରରେ ଅଛି। ଏବଂ ଏହା ସହିତ ଯଦି ଆମେ ଦେଖିବା, ଏହାର ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ ଏବଂ CM କଥା ଯଦି ଦେଖିବା, ସେ ହେଉଛନ୍ତି ଶିବରାଜ ସିଂ ଚୌହାନ ହେଉଛନ୍ତି ଏହାର CM। ଏବଂ ଗୋଟେ କଥା ମୁଁ କହି ରଖୁଛି, ରିସେଣ୍ଟଲି ମଧ୍ୟ ଆପଣଙ୍କର ଆନ୍ଧ୍ରପ୍ରଦେଶ ଗୋଟେ ସ୍କିମ୍ ଲଞ୍ଚ କରିଥିଲା, ଲଞ୍ଚ ପ୍ୟାଡ୍ ସ୍କିମ୍, ଯେଉଁଟାକି ବିଶେଷ କରି ଯେଉଁମାନେ ଅର୍ଫାନ୍, ଯେଉଁମାନେ ଆପଣଙ୍କର ଅନାଥ ଅଛନ୍ତି, ସେମାନେ ପାଠ ପଢ଼ୁଥିବେ, ପାଠ ପଢ଼ି ସାରିଲା ପରେ, ଏଜୁକେସନ୍ କମ୍ପ୍ଲିଟ୍ ପରେ, 18 ବର୍ଷ ପରେ ସେମାନଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଆପଣଙ୍କର ମଧ୍ୟପ୍ରଦେଶ ମଧ୍ୟ ରିସେଣ୍ଟଲି କରିଛି। ଦେନ୍ ଆମେ ଦେଖିବା ତାମିଲନାଡ଼ୁ। ଯେଉଁ ତାମିଲନାଡ଼ୁ ଯଦି ଆମେ ଦେଖିବା, ତେବେ ତାମିଲନାଡ଼ୁର କ୍ୟାପିଟାଲ କ'ଣ ନା ପିଲାମାନେ ମନେ ରଖନ୍ତୁ, ଚେନ୍ନାଇ ହେଉଛି ତାମିଲନାଡ଼ୁର କ୍ୟାପିଟାଲ। ଏହା ସହିତ ଗଭର୍ଣ୍ଣର ଯଦି ଦେଖିବା, ଆପଣଙ୍କର ବନୱାରୀଲାଲ ପୁରୋହିତ ହେଉଛନ୍ତି ଆପଣଙ୍କର ଗଭର୍ଣ୍ଣର। CM ଯଦି କହିବା, ଆପଣଙ୍କର ପାଲାନୀ ସ୍ୱାମୀ ହେଉଛି ସେଠି ଆପଣଙ୍କର CM। ଏବଂ ମୁଖ୍ୟ କଥା ଆଉ ଗୋଟେ ଏଇଠି ମନେ ରଖ, ଯେଉଁଟାକି ରିସେଣ୍ଟଲି ଆପଣଙ୍କ ମଧ୍ୟ ତାମିଲ ଆଉ ତେଲୁଗୁ ଯେଉଁ ରହିଛି, ତାମିଲ ଭାଷା ଏବଂ କଲଚରର ଡେଭଲପମେଣ୍ଟ ପାଇଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବା ଦିଲ୍ଲୀରେ ଆପଣଙ୍କର ତାମିଲ ଏକାଡେମୀ ମଧ୍ୟ ଲଞ୍ଚ କରାଯାଏ, ଯେଉଁଟା ବିଶେଷ କରି ତାମିଲ କଲଚର ଏବଂ ଲାଙ୍ଗୁଏଜକୁ ମାନେ ଫେମସ୍ କରିବା ପାଇଁ ବା ଡେଭଲପ୍ କରିବା ପାଇଁ ସେଇଟା ମଧ୍ୟ କରାଯାଇଛି। ଦେନ୍ ଆପଣଙ୍କର ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଅଲରେଡ଼ି ତା'ର କ୍ୟାପିଟାଲ ହେଉଛି ରାଞ୍ଚି। ଏବଂ ଏହା ସହିତ ଯଦି ଆମେ ଝାଡ଼ଖଣ୍ଡ ଦେଖିବା, ରିସେଣ୍ଟଲି ଝାଡ଼ଖଣ୍ଡ ମଧ୍ୟ ଆପଣଙ୍କର ଫସଲ ରାହତ ଯୋଜନା, ଯେଉଁଟାକି ଫସଲ, ମାନେ ଫସଲ ଯେଉଁ ତାକୁ ସୁରକ୍ଷା ବୀମା ଦିଆଯିବ, ସେଇଟା ମଧ୍ୟ ଲଞ୍ଚ କରିଛି। ଏବଂ ଯଦି ଆମେ ଦେଖିବା, CM ହେଉଛନ୍ତି ଆପଣଙ୍କର କ'ଣ ନା ହେମନ୍ତ ସୋରେନ ହେଉଛି ଆପଣଙ୍କର CM। ଏବଂ ଏହାର ଯେଉଁ ଆପଣଙ୍କର ରହିଛନ୍ତି ଗଭର୍ଣ୍ଣର ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ୍ କ'ଣ ରହିଛି ନା, କ୍ୱେଶ୍ଚନ୍ କହୁଛି ଯେଉଁଟାକି "Fly Big is the new airline of which country?" ସେ କହୁଛି ରିସେଣ୍ଟଲି ଗୋଟେ ମଧ୍ୟ ଯେଉଁଟାକି ଫ୍ଲାଏ ବିଗ୍ ବୋଲି ଗୋଟେ ଏୟାରଲାଇନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ମାନେ ଯେଉଁଟାକି ଫ୍ଲାଇଟ୍ ସିଷ୍ଟମ୍ କରାଯିବ, ଯେଉଁଟାକି ଏୟାର ବିଗ୍ ରହିଛି, ସେଇଟା ଆପଣଙ୍କର କେଉଁ ଦେଶରେ? ଯେଉଁଟାକି ଆମ ଇଣ୍ଡିଆରେ ଏଇଟା ହୋଇଛି। କେଉଁଟା ନା ଆପଣଙ୍କର ଯେଉଁଟାକି ଫ୍ଲାଏ ବିଗ୍ଟା ଇଣ୍ଡିଆରେ। ଏବଂ ମନେ ରଖ, ଯେଉଁ ଫ୍ଲାଏ ବିଗ୍ କଥା ଆମେ କହୁଛନ୍ତି, ଯେଉଁଟାକି ଭେରି ଭେରି ଫେମସ୍। ଯେଉଁଟାକି ଆର ଯଦି ଦେଖିବା, ହେଡ଼କ୍ୱାର୍ଟର କେଉଁଠି ରହିବ ନା ଆପଣଙ୍କର ଇନ୍ଦୋର, ଯେଉଁଟାକି ମଧ୍ୟପ୍ରଦେଶରେ ଇନ୍ଦୋରରେ ରହିବ। ଏବଂ ଏହା ସହିତ ତାଙ୍କର ସିଇଓ ଯଦି ଦେଖିବା, ଶ୍ରୀନିବାସ ରାଓ ହେଉଛନ୍ତି ଆପଣଙ୍କର ଏହାର ସିଇଓ, ଯେଉଁଟାକି ଫ୍ଲାଏ ବିଗ୍ର, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, which organization has developed ଯେଉଁଟାକି ଆପଣଙ୍କ ସ୍ୱସ୍ଥ ବାୟୁ ଭେଣ୍ଟିଲେଟର ଫର୍ କୋଭିଡ଼ ପେସେଣ୍ଟ? ସେ କହୁଛି ଯେ କେଉଁ ଅର୍ଗାନାଇଜେସନଟା ଆପଣଙ୍କର ସ୍ୱସ୍ଥ ବାୟୁ ଭେଣ୍ଟିଲେଟର ଆପଣଙ୍କର ଯେଉଁଟାକି ଡେଭଲପ୍ କରିଛି କୋଭିଡ଼-19ର ପେସେଣ୍ଟ ପାଇଁ। ଯେତେବେଳେ ଆମର ଅକ୍ସିଜେନ୍ ଦରକାର ପଡ଼ୁଛି, ଭେଣ୍ଟିଲେଟର ମାନେ ଆବଶ୍ୟକ ପଡ଼ୁଛି, ସେତେବେଳେ ଆପଣଙ୍କର ଗୋଟେ ମାନେ ସ୍ୱସ୍ଥ ବାୟୁ ଭେଣ୍ଟିଲେଟର ପ୍ରସ୍ତୁତ କରିଛି କ'ଣ ନା ଆପଣଙ୍କର CSIR ଆପଣଙ୍କର ପ୍ରସ୍ତୁତ କରିଛି, ଯେଉଁଟାକି ଆପଣଙ୍କର କୋଭିଡ଼-19 ପେସେଣ୍ଟ ପାଇଁ। କାହିଁକିନା ଭେଣ୍ଟିଲେଟର ବର୍ତ୍ତମାନ ସମୟରେ ସର୍ଟ ରହୁଛି, ଯେଉଁ ସର୍ଟେଜକୁ ପୂରଣ କରିବା ପାଇଁ ଆପଣଙ୍କର ଯେଉଁଟାକି ଆପଣଙ୍କର CSIR ଆପଣଙ୍କର ପ୍ରସ୍ତୁତ କରିଛି ଗୋଟେ ଭେଣ୍ଟିଲେଟର, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ବାୟୁ ଭେଣ୍ଟିଲେଟର କୁହାଯାଉଛି। ଯଦି ଆମେ ଦେଖିବା CSIR, ଯଦି ଆମେ ଫୁଲ୍ ଫର୍ମଟା ଦେଖିବା, Council of Scientific and Industrial Research ହେଉଛି ଏହାର ପୁରା ନାମ, ଯେଉଁଟାକି ଆମର କେତେ ନା 1942 26 September, ଯେଉଁଟାକି 1942 26 ସେପ୍ଟେମ୍ବରରେ ଆପଣଙ୍କର ଯେଉଁଟାକି ମାନେ ପ୍ରତିଷ୍ଠା କରାଯାଇଥିଲା। ଏବଂ ଯଦି ଏହାର ହେଡ଼କ୍ୱାର୍ଟର କଥା କହିବା, ନ୍ୟୁ ଦିଲ୍ଲୀ ହେଉଛି ଆପଣଙ୍କର ଯେଉଁଟାକି ଆପଣଙ୍କର ମାନେ CSIR headquarter, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଏହା ସହିତ ଯଦି ଆମେ ଦେଖିବା, ଡାଇରେକ୍ଟର ଜେନେରାଲ ଆପଣଙ୍କର କ'ଣ ହେଉଛି ନା ଶେଖର ସି ମଣ୍ଡେ, ଯେଉଁଟାକି ଆପଣଙ୍କର ଶେଖର ସି ମଣ୍ଡେ, ସେ ହେଉଛି ଆପଣଙ୍କର ଏହାର ସିଇଓ, ଯେଉଁଟାକି ଆପଣ ସିଇଓ ନୁହେଁ, ସେଠି ଆପଣଙ୍କ ଡାଇରେକ୍ଟର ଜେନେରାଲ ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, recently which country has created a history by making first train hospital? ଦେଖ, ଯଦି ଆମେ ଦେଖିବା ରିସେଣ୍ଟଲି କେଉଁ ମାନେ କେଉଁ ଦେଶ ମାନେ ହିଷ୍ଟ୍ରି କ୍ରିଏଟ୍ କରିଛି, ମାନେ ଯେଉଁଟାକି ଟ୍ରେନ୍ ଭିତରେ ହସ୍ପିଟାଲ ସିଷ୍ଟମ୍ ରହିବ, ଟ୍ରେନ୍ ଭିତରେ ହସ୍ପିଟାଲ ସିଷ୍ଟମ୍ ରହିବ, ଯେଉଁଟାକି ରିସେଣ୍ଟଲି କ'ଣ କରିଛି ନା ଆମ ଇଣ୍ଡିଆ। ଦେଖନ୍ତୁ, ବହୁତ ଭଲ କଥାଟେ। ଯେମିତି ଆମ ଟ୍ରେନ୍ ଭିତରେ ହସ୍ପିଟାଲ ସିଷ୍ଟମ୍ ବା ହସ୍ପିଟାଲ ଯେମିତି ଟ୍ରେନ୍ର ମଧ୍ୟ ସେମିତି ସିଷ୍ଟମ୍ ରହିବ। ଏବଂ ସେ ଟ୍ରେନ୍ର ନାଁ ରଖାଯାଇଛି ଆପଣଙ୍କର ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ରଖାଯାଇଛି ସେ ମାନେ ଟ୍ରେନ୍ଟିର। ଏବଂ ମନେ ରଖନ୍ତୁ ଆଉ ଗୋଟେ କଥା, ଯେଉଁଟାକି ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର ବାଦାରପୁର ଆସାମରେ ବର୍ତ୍ତମାନ ସେଇଟା ଆପଣଙ୍କର ଥରେ ଚାଲିଛି, ଯେଉଁଟାକି ଆପଣଙ୍କର ଫାଷ୍ଟ ଟ୍ରେନ୍ ହସ୍ପିଟାଲ। ଏବଂ ଏହା ସହିତ ମନେ ରଖନ୍ତୁ, ଯଦି ଆମେ ଦେଖିବା ରେଲୱେରେ ଆପଣଙ୍କର ସିଇଓ ରିସେଣ୍ଟଲି ଆପଣଙ୍କର ଆନାଉନ୍ସ କରାଯାଇଥିଲା, ଯେଉଁଟାକି ଇଣ୍ଡିଆନ୍ ରେଲୱେର ସିଇଓ କିଏ ହେଉଛନ୍ତି ଆପଣଙ୍କର ରେଲୱେ ବୋର୍ଡ଼ର, ସେ ହେଉଛନ୍ତି ଆପଣଙ୍କର ନା ସୁନୀତ ଶର୍ମା ହେଉଛନ୍ତି ଆପଣଙ୍କର ସିଇଓ। ଏହା ସହିତ ଯଦି ଆମେ ରେଲୱେ ମିନିଷ୍ଟରଙ୍କ କଥା କହିବା, ପୀୟୁଷ ଗୋଏଲ ହେଉଛନ୍ତି ରେଲୱେ ମିନିଷ୍ଟର, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, India has signed MOC specified skilled worker with which country? ସେ କହୁଛି ଇଣ୍ଡିଆ ଆପଣଙ୍କର ଗୋଟେ ସାଇନ୍ କରିଛି କହୁଛି କ'ଣ ନା ଆପଣଙ୍କର MOC, ଯେଉଁଟାକି ସ୍ପେସିଫାଇଡ୍ ସ୍କିଲ୍ଡ ୱାର୍କର ମିନ୍ସ କହି ରଖୁଛି, ଯେଉଁଟା ଆପଣଙ୍କର କାହା ସହିତ ଏଇଟା କରିଛି ନା ସେ ଜାପାନ ସହିତ କରିଛି। ଦେଖନ୍ତୁ, ଜାପାନ ସହିତ କରିବାର କାରଣ ମୁଁ କହି ରଖୁଛି। ଜାପାନ ଯଦି ଆମେ ଦେଖିବା, ୱାର୍ଲଡରେ ସବୁଠୁ ୟଙ୍ଗ ପପୁଲେସନ୍, ମାନେ ୟଥ୍ ଅଧିକ ସଂଖ୍ୟା ହେଉଛି ଭାରତରେ ଏବଂ ସ୍କିଲ୍ଡ ମଧ୍ୟ, କିନ୍ତୁ ବେକାରୀ ମଧ୍ୟ। କିନ୍ତୁ ଏଠି କ'ଣ କରାଯାଇଛି ନା ଯେଉଁ ସ୍ପେସିଫାଇଡ୍ ସ୍କିଲ୍ଡ ୱାର୍କର ଆପଣଙ୍କର କିଛି ଦିଆଯିବ ଆପଣଙ୍କର ଜାପାନକୁ, ଯେଉଁଥିରେ କି ଜାପାନରେ ଆପଣଙ୍କର ସେଠି କିଛି ସେମାନେ ୱାର୍କ କରିବେ, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଠିକି ପଠାଇବ। ଏହା ସହିତ ସେମାନଙ୍କର ସ୍କିଲ୍ ଗୋଟେ ସ୍ପେଶିଆଲ ସ୍କିଲ୍ ଥିବା ଦରକାର ଏବଂ ଜାପାନିଜ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଜାପାନିଜ୍ ଲାଙ୍ଗୁଏଜ୍ ଏବଂ ସ୍କିଲ୍ ଥିଲେ ସେମାନଙ୍କୁ ଇଣ୍ଡିଆ ତରଫରୁ ଜାପାନକୁ ପଠାଯିବ। ଯେମିତି ଆଗରୁ ଆମର USA ଯାଉଛନ୍ତି, ଆମେରିକା ଯାଉଛନ୍ତି ବିଭିନ୍ନ ୱାର୍କ କରିବା ପାଇଁ, ଇଞ୍ଜିନିୟର, ଡକ୍ଟର, ସେମିତି ଆପଣଙ୍କର ଜାପାନକୁ ମଧ୍ୟ ଯିବେ, ଯାହାଦ୍ୱାରା କି ଗୋଟେ ନ୍ୟୁ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ଯେଉଁଟାକି ଆପଣଙ୍କର ଯେଉଁଟାକି ଅପସନ୍ 1। ଏହା ସହିତ ମୁଁ ଏଠି ଆଉ ଗୋଟେ କଥା କହି ରଖି, ମନେ ରଖନ୍ତୁ, ଯେଉଁ MOC, MOCର ଆପଣଙ୍କର ପୁରା ନାମଟା କ'ଣ ରହୁଛି? ଯେଉଁଟାକି ଆପଣଙ୍କର Memorandum of Cooperation, Memorandum of Cooperation ଏବଂ ଆପଣଙ୍କର MOA ମଧ୍ୟ ଲେଖାଯାଏ, ମେମୋରେଣ୍ଡମ୍ ଅଫ୍ ଏଗ୍ରିମେଣ୍ଟ। ଏହା ସହିତ ଆପଣଙ୍କର ବେଳେବେଳେ ଦେଖିବେ MOU ଲେଖାଯାଇଥାଏ, ଯେଉଁଟାକି ମେମୋରେଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଏଇ ତିନୋଟି ଜିନିଷ ଆପଣଙ୍କର ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ କେତେବେଳେ ବି ଏହାର ଫୁଲ୍ ଫର୍ମ ଆସିପାରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି କ'ଣ, which became first state to complete One Nation One Ration Card? ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଗୋଟେ ଆପଣଙ୍କର ସ୍କିମ୍ ଥିଲା କ'ଣ ନା One Nation One Ration Card, ଏଇ ରିଫର୍ମଟା ଆପଣଙ୍କର କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଫାଷ୍ଟଲି ଆପଣଙ୍କର କମ୍ପ୍ଲିଟ୍ କରିଛି? ଯଦି ଆମେ ଦେଖିବା ନର୍ମାଲି, ଯେଉଁଟାକି ଆପଣଙ୍କର କ'ଣ ନା କେଉଁ ଷ୍ଟେଟ୍ ଏଇଟା କମ୍ପ୍ଲିଟ୍ କରିଛି ନା ଆପଣଙ୍କର ଉଭୟ ଆପଣଙ୍କର କ'ଣ ନା ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ, ଏ ଦୁଇଟି ଷ୍ଟେଟ୍ ଆପଣଙ୍କର ପ୍ରଥମେ କମ୍ପ୍ଲିଟ୍ କରିଛି ୱାନ୍ ରେସନ୍, ଯେଉଁଟାକି ଆପଣଙ୍କର One Nation One Ration Card, ଯେଉଁଟାକି ରିଫର୍ମ କରିଛି। ଦେଖନ୍ତୁ, ମନେ ରଖନ୍ତୁ, ଯଦି ଆମେ ମଧ୍ୟପ୍ରଦେଶ ଏବଂ ପ୍ରଦେଶ କଥା କହିବା, ଏଠି ଦୁଇଟି କଥା ମନେ ରଖ। ଏଇ ଦୁଇଟି ଯେଉଁ ରାଜ୍ୟ ବର୍ତ୍ତମାନ ସମୟରେ ପୁରା କମ୍ପ୍ଲିଟ୍ କରିଛନ୍ତି ୱାନ୍ ରେସନ୍ ୱାନ୍, ଯେଉଁଠି ଆପଣଙ୍କର ୱାନ୍ ନେସନ୍ ୱାନ୍ ରେସନ୍। ଦେଖ, ଯଦି ଆମେ ଏଇ ଜିନିଷଟାକୁ ଆମେ ଦେଖିବା, ବେସିକାଲି ମନେକର ଜଣେ ମଧ୍ୟପ୍ରଦେଶର ଲେବର, ତା ପାଖରେ ରେସନ କାର୍ଡ଼ ରହିଛି, କିନ୍ତୁ ସେ ମଧ୍ୟପ୍ରଦେଶରେ ଯାଇ ଆନ୍ଧ୍ରପ୍ରଦେଶର କାମ କରୁଛି, କିନ୍ତୁ ସେ ରାସନ କାର୍ଡ଼ ସେ ବି ସେଠି ରାସନ ଆଣିପାରିବ ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆପଣଙ୍କର ପ୍ରଥମ ଭାବରେ ଏଇ ଦୁଇଟି ମାନେ ଯେଉଁ ରାଜ୍ୟ ପୁରା କମ୍ପ୍ଲିଟ୍ କରିଛନ୍ତି ଏଇ ସ୍କିମ୍ରେ। ଦେନ୍ ମନେ ରଖନ୍ତୁ, ଯଦି ଆମେ କହିବା ଯେଉଁ One Nation One Ration Card, ଏଇ ଯେଉଁ ସ୍କିମ୍ଟା ଆପଣଙ୍କର କିଏ କେଉଁ ମାନେ ଡିପାର୍ଟମେଣ୍ଟରେ ଲଞ୍ଚ କରିଥିଲା ଏବଂ କିଏ ସାଙ୍କସନ୍ କରିଥିଲା? ଦେଖ, ଯଦି ଆମେ ନର୍ମାଲି ଦେଖିବା, ଏଇଟା ଆପଣଙ୍କର କନଜ୍ୟୁମର ଆଫେୟାର୍ସ ମିନିଷ୍ଟ୍ରି ସେଟାକୁ ଆପଣ କରିଥିଲେ ଏବଂ ଏହା ସହିତ ରାମ ବିଲାସ ପାସୱାନ ଆପଣଙ୍କୁ ଏଟାକୁ ସାଙ୍କସନ୍ କରାଇଥିଲେ ବା ଏଟାର ସେ ମାନେ ଏଇ ନାରାଟା ସେ ବାହାର କରିଥିଲେ। ଦେନ୍ ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, ଯଦି ଆମେ ଅଲରେଡ଼ି ମୁଁ କହିଛି, ଉତ୍ତରପ୍ରଦେଶରେ ଏବେ ଗୋଟେ ରିସେଣ୍ଟଲି ଆପଣଙ୍କର ଯେଉଁଟାକି ଗୋଟେ ସ୍କିମ୍ ଆସିଥିଲା, ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ସେଟା ମନେ ରଖିଥିବ। ଦେନ୍ ଏଇଭଳି ଭାବରେ ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ମାନେ Global Economic Prospect report released by। ସେ କହୁଛି ଯେ ମାନେ ଯେଉଁଟାକି ଆପଣଙ୍କର ଗ୍ଲୋବାଲ୍ ଇକୋନୋମିକ୍ ପ୍ରସ୍ପେକ୍ଟ କିଏ ସେଟାକୁ ରିଲିଜ୍ କରିଛନ୍ତି? ଯଦି ନର୍ମାଲି ଆମେ ଦେଖିବା, ଯେଉଁଟା କ'ଣ ନା ଆପଣଙ୍କର ଯେଉଁଟାକି ଗ୍ଲୋବାଲ୍ ଇକୋନୋମିକ୍ ପ୍ରସ୍ପେକ୍ଟ ରିପୋର୍ଟଟା ଆପଣଙ୍କର କିଏ ଲଞ୍ଚ କରିছে ନା ଆପଣଙ୍କର ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ଆପଣଙ୍କର ଏଟାକୁ ଜାରି କରିଛି, ଯେଉଁଟାକି ଗ୍ଲୋବାଲ୍ ଇକୋନୋମିକ୍ ପ୍ରସ୍ପେକ୍ଟ ରିପୋର୍ଟ। ଦେଖ ପିଲାମାନେ, ଦେଖ, ସାଇଡ଼୍ରେ ମୋର ରୋଡ଼ ଅଛି ଘର ପାଖରେ, ଯଦି ବି କିଛି ଆବାଜ ହେଉଛି ଆଡ଼ଜଷ୍ଟ କରିବ। ଦେନ୍ ପାଠ ଉପରେ ଫୋକସ୍ କର, not sounding ଉପରେ। ଦେନ୍ ଯଦି ଆମେ ଦେଖିବା ଇକୋନୋମିକ୍ ଯେଉଁଟାକି ଗ୍ଲୋବାଲ୍ ଇକୋନୋମିକ୍ ପ୍ରସ୍ପେକ୍ଟଟା ଆପଣଙ୍କର ୱାର୍ଲଡ ବ୍ୟାଙ୍କଟା ଆପଣଙ୍କର ଏଟାକୁ ରିଲିଜ୍ କରାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ରିସେଣ୍ଟଲି ଟୁ ଯେଉଁଟା recently who has launched Toycathon for। ଦେଖ, ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ରିସେଣ୍ଟଲି ଗୋଟେ ଆପଣଙ୍କର କ୍ୟାମ୍ପେନ୍, ଯେଉଁଟାକି ପୋର୍ଟାଲ ଆପଣଙ୍କର ସୃଷ୍ଟି କରାଯିବ, କ'ଣ ଆପଣଙ୍କର କ'ଣ ନା ସେଟା ଟୟକାଥନ୍। ଟୟକାଥନ୍ ମିନ୍ସ ମାନେ ବେସିକାଲି ଇଣ୍ଡିଆରେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ରହିଛି, ଛୋଟ ଛୋଟ ଖେଳନା ତିଆରି କରୁଛନ୍ତି, ଟୟ ତିଆରି କରୁଛନ୍ତି, ସେଗୁଡ଼ିକର ବିକାଶ ଏବଂ ସେମାନଙ୍କୁ ମାନେ ସହଯୋଗ ସାହାଯ୍ୟ କରିବା ପାଇଁ ଟୟକାଥନ୍ ଆପଣଙ୍କର ଗୋଟେ ପୋର୍ଟାଲ ଲଞ୍ଚ କରାଯାଇଛି ବା ୱେବସାଇଟ୍ ବୋଲି କହିବା, ଯେଉଁଟାକି ବେସିକାଲି ଆପଣଙ୍କର ବୋଥ୍ ସ୍ମୃତି ଇରାନୀ ଏବଂ ରମେଶ ପୋଖରିଆଲ ନିଶାଙ୍କ, ଏଇ ଦୁଇ ଜଣ ମିଶିକି କରିଛନ୍ତି, ଯେଉଁଟାକି ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ରେ ଗୋଟେ ଥିବ, ସେଥିପାଇଁ ଏ ଦୁଇ ଜଣ ମିଳିତ ଭାବରେ ଏଟାକୁ ଆପଣଙ୍କର ଲଞ୍ଚ କରାଇଛନ୍ତି, ଯେଉଁଟାକି ଆପଣଙ୍କର କ'ଣ ନା ଟୟକାଥନ୍ ୱେବସାଇଟ୍ ବା ୱେବ୍ ପୋର୍ଟାଲ। ଦେଖ, ଏଇଟା ସ୍ମୃତି ଇରାନୀ ଏବଂ ରମେଶ ପୋଖରିଆଲ। ଆଉ ଗୋଟେ କଥା ମୁଁ ଏଇଠି କହି ରଖିବି, ମନେ ରଖିବ ପିଲାମାନେ, ଯଦି ଆମେ ରମେଶ ପୋଖରିଆଲଙ୍କ କଥା କହିବା, ସେ ଆପଣଙ୍କର ଏଜୁକେସନ୍ ମିନିଷ୍ଟ୍ରି, ଯେଉଁଟାକି ଆପଣଙ୍କର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଥିଲା, ସେଇଟା ଏଜୁକେସନ୍ ମିନିଷ୍ଟ୍ରି ହେଇଛି। ଆପଣଙ୍କର ପୀୟୁଷ ଗୋଏଲ କ'ଣ ଅଛନ୍ତି ନା ରେଲୱେ ମିନିଷ୍ଟର। ଏବଂ ମନେ ରଖନ୍ତୁ, ସ୍ମୃତି ଇରାନୀ କ'ଣ ବା କେଉଁ ମିନିଷ୍ଟ୍ରି ଅଛନ୍ତି, ସେଇଟା କମେଣ୍ଟ ବକ୍ସରେ ଲେଖିବ ଏବଂ ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ ରହିଛି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଲେଖିବ, ମୁଁ ଦେଖିବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା what is the name of the first Indian scientific expedition to sun? ସେ କହୁଛି ଯେ ପ୍ରଥମ ସାଇଣ୍ଟିଫିକ୍, ଯେଉଁଟାକି first Indian scientific expedition to sun, ମାନେ ପ୍ରଥମ ଯେଉଁ ଆପଣଙ୍କର ଗୋଟେ ପଠାଯିବ ଆପଣଙ୍କର ସ୍ୟାଟେଲାଇଟ୍, ଯେଉଁଟାକି ଆପଣଙ୍କର ସନ୍କୁ, ଆପଣଙ୍କର ସୂର୍ଯ୍ୟକୁ, ତାର ନାଁ କ'ଣ ରହିଛି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଆଦିତ୍ୟ L1, option 2 correct answer। ପ୍ରଥମେ ଭାରତ ଯେଉଁଟା ଆପଣଙ୍କର ସନ୍କୁ ଏକ୍ସପେଡ଼ିସନ୍ ପଠାଇବ, ତାର ନାଁ ରହିଛି ଆଦିତ୍ୟ L1। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, which organization has approved 105 US dollar million dollar loan to improve waterways in West Bengal? ସେ କହୁଛି ଯେ ଆମର ଯଦି ୱେଷ୍ଟ ବେଙ୍ଗଲରେ ୱାଟର ୱେଜ୍ ବା ଆପଣଙ୍କର ଯେଉଁ ଜଳପଥର ବିକାଶ ପାଇଁ ମାନେ କିଏ ଆପଣଙ୍କର ଯେଉଁ ଆପ୍ରୁଭ୍ କରିଛି ଆପଣଙ୍କର $105 million, $105 million loan sanction କରିଛି? ଦେଖ, ଯଦି ଆମେ ନର୍ମାଲି ଦେଖିବା ଏ ଲୋନ୍ କଥା, ଆମର ୱାର୍ଲଡ଼ ବ୍ୟାଙ୍କ, ଯେଉଁଟାକି ଆପଣଙ୍କର ଅପସନ୍ଟି ଯେତେ ମାନେ ୱେଷ୍ଟ ବେଙ୍ଗଲରେ ଯେଉଁଟାକି ଆପଣଙ୍କର ରହିଛି ୱାଟର ୱେଜ୍ ବା ଆପଣଙ୍କର ଯେଉଁଟାକି ଜଳପଥ ରହିଛି, ତାର ଡେଭଲପମେଣ୍ଟ କରିବା ପାଇଁ ୱାର୍ଲଡ଼ ବ୍ୟାଙ୍କ $105 million loan ଆପଣଙ୍କର ସାଙ୍କସନ୍ କରିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ନା କ୍ୱେଶ୍ଚନ୍ କହୁଛି, recently who has become new Deputy Chief of Army Staff? ସେ କହୁଛି ଯେ ନୂତନ Deputy Chief of Army Staff କାହାକୁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯାଇଛି ରିସେଣ୍ଟଲି? ଯଦି ଆମେ ଦେଖିବା, ସେ ହେଉଛନ୍ତି ଆପଣଙ୍କର ଶାନ୍ତନୁ ଦୟାଲ। ଶାନ୍ତନୁ ଦୟାଲକୁ ଆପଣଙ୍କର କ'ଣ ନା ରିସେଣ୍ଟଲି ଆପଣଙ୍କର ତାଙ୍କୁ ନିଯୁକ୍ତି କରାଯାଇଛି କ'ଣ ନା ଯେଉଁ new Deputy Chief of Army, Indian Army Staff।
ଦେନ୍ ମନେ ରଖନ୍ତୁ, ଏହା ପୂର୍ବରୁ ଏସ୍ ଏସ୍ ହାସବିନ୍ସ ଥିଲେ ତାଙ୍କର ଡେପୁଟି ଯେଉଁ ଚିଫ୍, କିନ୍ତୁ ବର୍ତ୍ତମାନ ଶାନ୍ତନୁ ଦୟାଲ ହେଉଛନ୍ତି ଡେପୁଟି ଚିଫ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏହା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଗୋଟେ କ୍ୱେଶ୍ଚନ୍ ଆସୁଛି କ'ଣ ନା ଉଜାଲା। ଦେଖନ୍ତୁ, ଉଜ୍ଜଲ ଏବଂ ଉଜାଲା ଏ ଦୁଇଟା ଭିତରେ ବହୁତ ଇମ୍ପୋର୍ଟାଣ୍ଟ। ଉଜ୍ଜଲ ଯେଉଁଟା ଆପଣଙ୍କର ଯେଉଁଟାକି ବେସିକାଲି ଗ୍ୟାସ୍ ଦିଆଯାଏ ମହିଳାମାନଙ୍କୁ। ଦେନ୍ ଉଜାଲାଟା ହେଉଛି ଆପଣଙ୍କର ଏଇଟା LED ସ୍କିମ୍, ଯେଉଁଟାକି ରୋଡ଼ ସାଇଡ଼୍ରେ LED ଲାଗିବ ଏବଂ ଯେମିତି ଲାଇଟ୍ ଚାରିଆଡ଼େ ଲଗାଯିବ, ସେଇ ଜିନିଷଟା ହେଉଛି ଆମର ଉଜାଲା। ଦେଖ, ମନେ ରଖ, ଏଇ ସ୍କିମ୍ଟା କେଉଁ ବର୍ଷ ଲଞ୍ଚ କରାଯାଇଥିଲା? Ujjwala scheme has launched in which year? କେଉଁ ବର୍ଷ ଆପଣଙ୍କର ଏଟାକୁ ଲଞ୍ଚ କରାଯାଇଥିଲା? ଯଦି ନର୍ମାଲି ଆମେ ଦେଖିବା, ଉଜାଲାଟା ଆପଣଙ୍କର କେବେ ଲଞ୍ଚ କରାଯାଇଥିଲା ନା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଏହା ମୁଁ ସମସ୍ତଙ୍କୁ ହୋମୱାର୍କ ଦେଲି। ଏ ଯେଉଁ ଉଜାଲା ସ୍କିମ୍ କେବେ ଲଞ୍ଚ ହେଇଥିଲା, ଏଟାକୁ କମେଣ୍ଟ ବକ୍ସରେ ଲେଖିବେ ଏବଂ ଉଜାଲାର ପୁରା ନାମଟା କ'ଣ କମେଣ୍ଟରେ ଲେଖିବେ, କାହିଁକିନା ସବୁବେଳେ କ୍ଲାସ୍ ଦେଖୁଛ, କମେଣ୍ଟ ବକ୍ସ ମେଣ୍ଟେନ୍ କରୁନ। ଏହା ରହିଲା ହୋମୱାର୍କ। ମୁଁ କାଲିର କ୍ଲାସ୍ରେ ଏହା ଉତ୍ତର କହିବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ରାଷ୍ଟ୍ରୀୟ କାମଧେନୁ ଆୟୋଗ is located in which city? ଯଦି ଆମେ ଦେଖିବା, ରାଷ୍ଟ୍ରୀୟ କାମଧେନୁ ଆୟୋଗ is located in which city? କେଉଁ ସିଟିରେ ଆପଣଙ୍କର ଯେଉଁଟାକି ରାଷ୍ଟ୍ରୀୟ କାମଧେନୁ ଆୟୋଗ ଅଛି? ଯେଉଁଟାକି ଆମର ନ୍ୟୁ ଦିଲ୍ଲୀ, ଆମ ଇଣ୍ଡିଆର କ୍ୟାପିଟାଲ ନ୍ୟୁ ଦିଲ୍ଲୀ, ଯେଉଁଟାକି ଆପଣଙ୍କର କେଜରିୱାଲ, ଅରବିନ୍ଦ କେଜରିୱାଲଙ୍କର ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣିଂ ସିଷ୍ଟମରେ ଚାଲିଛି। ଏବଂ ଏହା ସହିତ ମନେ ରଖନ୍ତୁ, ଦିଲ୍ଲୀରେ ଆପଣଙ୍କର ବହୁତ ସାରା ଇନିସିଏଟିଭ୍ ନିଆଯାଇଛି। ସ୍ପେସିଆଲି ଦିଲ୍ଲୀ ଉପରେ ଯଦି ଆମେ କରେଣ୍ଟ ଆଫେୟାର୍ସ କଭର କରିବା, ପୁରା ସ୍ପେଶାଲ ଗୋଟେ କ୍ଲାସ୍ ନେବା। ଦିଲ୍ଲୀର ବହୁତ ସାରା ଇନିସିଏଟିଭ୍ ରହିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, which two COVID-19 vaccine are approved by Drug Controller General of India? ସେ କହୁଛି ଯେ କେଉଁ ଦୁଇଟି ଭ୍ୟାକ୍ସିନ୍, ଯେଉଁଟାକି ଅଲରେଡ଼ି ଆମେ ଇଣ୍ଡିଆରେ ଯେଉଁଟାକି ଟୀକା ଦିଆଯିବ ବୋଲି ଆପଣଙ୍କର ଚାଲିଛି କଥା, ଭ୍ୟାକ୍ସିନ୍ ମିଳିବ, କେଉଁ ଦୁଇଟି ଭ୍ୟାକ୍ସିନ୍କୁ ଆପଣଙ୍କର ଇଣ୍ଡିଆର ଆପଣଙ୍କର ନା Drug Controller General of India ସେଟାକୁ ଆପଣଙ୍କର ସାଙ୍କସନ୍ ମାନେ ଏପ୍ରୁଭ୍ଡ କରିଛି ଏମର୍ଜେନ୍ସି ୟୁଜ୍ ପାଇଁ, ଯେଉଁଟାକି ଆପଣଙ୍କର କୋଭିସିଲ୍ଡ ଏବଂ ଏହା ସହିତ କ'ଣ ନା କୋଭାକ୍ସିନ୍, ଯେଉଁଟାକି ବୋଥ୍ 1 ଆଣ୍ଡ 2, ଯେଉଁଟାକି କୋଭିସିଲ୍ଡ ଏହା ସହିତ କୋଭାକ୍ସିନ୍ ଦୁଇଟାକୁ ଆପଣ ଦେଖନ୍ତୁ। ଏହା ସହିତ ଯଦି ଆମେ ଦେଖିବା, କୋଭାକ୍ସିନ୍ଟାକୁ ଆପଣଙ୍କର ଭାରତ ବାୟୋଟେକ୍ ଆପଣଙ୍କର ସେଟାକୁ ଯେଉଁଟାକି ତିଆରି କରିଛି। ଦେନ୍ ଆପଣଙ୍କର ଯେଉଁ ରହିଛି କୋଭିସିଲ୍ଡ, ସେଟାକୁ ସମସ୍ତଙ୍କୁ ହୋମୱାର୍କ ରହିଲା, ସେଟା କେଉଁଠି କିଏ କେଉଁ କମ୍ପାନୀ ତିଆରି କରିଛି, ସେ କମେଣ୍ଟ ବକ୍ସରେ ଲେଖିବ। କାହିଁକିନା ନିଜେ ଖାଲି ଶୁଣି ଦେଉଛ, କିଛି ଲେଖୁନ, ଲାଇକ୍ ନାହିଁ କି କିଛି ନାହିଁ। ବଟ୍ ଲାଇକ୍ କର ଏବଂ କମେଣ୍ଟ ମଧ୍ୟ ମେଣ୍ଟେନ୍ କର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, who has been appointed as the new Chief Justice of Andhra Pradesh High Court? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ମଧ୍ୟ ବେଳେବେଳେ ଆସେ, କେଉଁଠି କାହାକୁ ନିଯୁକ୍ତି କରାଯାଇଛି ଚିଫ୍ ଜଷ୍ଟିସ୍ ଭାବରେ। ଯଦି ଆମେ ଆନ୍ଧ୍ରପ୍ରଦେଶ କଥା କହିବା, ଅନୁପ କୁମାର ଗୋସ୍ୱାମୀ, ଅନୁପ କୁମାର ଗୋସ୍ୱାମୀକୁ ଆପଣଙ୍କର ସେଠି ଆପଏଣ୍ଟମେଣ୍ଟ କରାଯାଇଛି। ଏହା ସହିତ ମୁଁ ଆଉ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି, ସବୁ ଅପସନ୍। ଅନୁପ ଗୋସ୍ୱାମୀଙ୍କୁ ଆପଣଙ୍କର କ'ଣ ନା ଆନ୍ଧ୍ରପ୍ରଦେଶର ଚିଫ୍ ଜଷ୍ଟିସ୍ ଭାବରେ ମାନେ ଯେଉଁ ହାଇକୋର୍ଟର ଆପଣଙ୍କର କରାଯାଇଛି। ଏବଂ ଏହା ସହିତ ଯେଉଁଟାକି ରାଘବେନ୍ଦ୍ର ସିଂ ଚୌହାନ, ତାଙ୍କୁ ମଧ୍ୟ ରିସେଣ୍ଟଲି ଆପଣଙ୍କର ଉତ୍ତରାଖଣ୍ଡର ଚିଫ୍ ଜଷ୍ଟିସ୍ କରାଯାଇଛି। ଏବଂ ଏହା ସହିତ ହିମା କୋହଲି, ଯେଉଁଟାକି ଆପଣଙ୍କର ସେ କ'ଣ ନା first women Chief Justice of Telangana, ତେଲେଙ୍ଗାନାର ପ୍ରଥମ ମହିଳା ମାନେ ମୁଖ୍ୟ ବିଚାରପତି ତାଙ୍କର ହାଇକୋର୍ଟରେ କିଏ ନା ହିମା କୋହଲି। ଏହା ସହିତ ଆମ ଯେଉଁ ଏସ୍ ମୁରଲୀଧର, ଯେଉଁଟାକି ଆମ ଓଡ଼ିଶାର ଓଡ଼ିଶା ହାଇକୋର୍ଟରେ ସେ ହେଉଛନ୍ତି ଆପଣଙ୍କ ଚିଫ୍ ଜଷ୍ଟିସ୍। ତାଙ୍କୁ ମଧ୍ୟ ନ୍ୟୁ ଇୟର୍ରେ 1 ଜାନୁଆରୀରେ ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ କରାଯାଇଛି ଓଡ଼ିଶା ହାଇକୋର୍ଟରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ which state government has launched Kisan Suryodaya Yojana? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କହୁଛି ଯେ କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ସରକାର କିଷାନ ସୂର୍ଯ୍ୟୋଦୟ ଯୋଜନା ବା କିଷାନ ସୂର୍ଯ୍ୟୋଦୟ ଯୋଜନାକୁ ଲଞ୍ଚ କରିଛି? ଦେଖନ୍ତୁ, ଯଦି ଆମେ ଦେଖିବା ନର୍ମାଲି କିଷାନ ସୂର୍ଯ୍ୟୋଦୟ ଯୋଜନା, ସେଟାକୁ କେଉଁ ଲଞ୍ଚ ଆପଣଙ୍କର କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଗୁଜୁରାଟ। ଦେଖନ୍ତୁ, ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁଟାକି କିଷାନ ସୂର୍ଯ୍ୟୋଦୟ ଗଭର୍ଣ୍ଣମେଣ୍ଟ ମାନେ ଯୋଜନାକୁ ଇଏ କରିଛି। ଯଦି ଗୁଜୁରାଟର ଆମେ କ୍ୟାପିଟାଲ ଦେଖିବା, ଗାନ୍ଧୀନଗର। ଏବଂ ଯଦି ଆମେ ଦେଖିବା ତାଙ୍କର ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ ହେଉଛନ୍ତି ତାଙ୍କର ଗଭର୍ଣ୍ଣର। ଯଦି CM ଦେଖିବା, ବିଜୟ ରୂପାନୀ ହେଉଛନ୍ତି CM। ମନେ ରଖିଲ। ଦେନ୍ ଓଡ଼ିଶାର ଅଲରେଡ଼ି ଆମେ ଜାଣିଛନ୍ତି, ଆମର ନବୀନ ପଟ୍ଟନାୟକ CM ଏବଂ ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ। ଏବଂ ଏହା ସହିତ ଓଡ଼ିଶାର କ୍ୟାପିଟାଲ କ'ଣ ନା ଆମର ଭୁବନେଶ୍ୱର। ଏବଂ ତାପରେ ଯେଉଁ ରହିଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ଆପଣଙ୍କର CM ହେଉଛି ହେମନ୍ତ ସୋରେନ ଏବଂ ଗଭର୍ଣ୍ଣର ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ରାଞ୍ଚି ହେଉଛି କ୍ୟାପିଟାଲ। ଦେନ୍ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ଅଲରେଡ଼ି ସମସ୍ତେ ଜାଣିଛ। ଉତ୍ତରପ୍ରଦେଶରେ କ'ଣ ପିଲାମାନେ କହିଲେ ରାଜଧାନୀ ଦେଖିବା କାହାର କ'ଣ ରହୁଛି। ଉତ୍ତରପ୍ରଦେଶ ଯଦି ଆମେ ଦେଖିବା, ତାର ରାଜଧାନୀ ହେଉଛି ଲକ୍ଷ୍ନୌ।
ଦେନ୍ ଆମେ ଯଦି ତାଙ୍କର ଗଭର୍ଣ୍ଣର କଥା ଦେଖିବା, ଆନନ୍ଦୀବେନ ପଟେଲ ଏବଂ ସିଏମ୍ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଦେଖ, ରିସେଣ୍ଟଲି ମଧ୍ୟ ଆପଣଙ୍କର ଯଦି ଦେଖିବ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର ଗୋଟେ ଲଞ୍ଚ ମଧ୍ୟ ସ୍କିମ୍ କରିଥିଲା, ଯେଉଁଟା କିଷାନ ପାଇଁ, କିଷାନ କଲ୍ୟାଣ ଯୋଜନା, କିଷାନମାନଙ୍କର ଯେଉଁ ଇନକମ୍କୁ ଡବଲ୍ କରିବା ପାଇଁ। ଏବଂ ଏହା ସହିତ ମଧ୍ୟ ଝାଡ଼ଖଣ୍ଡ ସରକାର ମଧ୍ୟ ଫସଲ ରାହତ ଯୋଜନା, ଯେଉଁଟାକି ଆପଣଙ୍କର ଫାର୍ମରକୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଥିବ, ତାଙ୍କର ଫସଲ ଧର କୌଣସି ମାନେ ଏପିଡେମିକ୍ ବା କୌଣସି ବିପର୍ଯ୍ୟୟ ପାଇଁ ନଷ୍ଟ ହେଇଗଲା, ସେମାନଙ୍କୁ ମଧ୍ୟ ତା'ର ଇନ୍ସୁରାନ୍ସ ମାନେ ରିକଭରି ମିଳିବ। ଏବଂ ଓଡ଼ିଶା ସରକାରଙ୍କ ତ ବହୁତ ଫେମସ୍ ଯୋଜନା, ଯେଉଁଟାକି କାଳିଆ ଯୋଜନା, ବହୁତ ଫେମସ୍, ଯେଉଁଟାକି ଫାର୍ମରଙ୍କ ପାଇଁ। ଏହା ସହିତ recently Odisha government launch one famous scheme for COVID warrior, that is COVID warrior, that is very important, Garima Yojana. Garima Yojana, that is best important question from Odisha current affairs, ଯେଉଁଟାକି କ'ଣ ରହିଛି ନା ଆପଣଙ୍କର ଗାରିମା ଯୋଜନା ଲଞ୍ଚ କରିଛି କୋଭିଡ଼ ୱାରିୟରଙ୍କ ପାଇଁ। ଦେନ୍ ଆଜିର କ୍ଲାସ୍ରେ ଏଇ ଥିଲା ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକୁ କି ଆମେ ଡିସ୍କସନ୍ କଲେ। ଦେଖ, ଏହା ସହିତ ଯଦି ଆମ ଚ୍ୟାନେଲ୍ ସହିତ ଫାର୍ଷ୍ଟ ଟାଇମ୍ କନେକ୍ଟେଡ଼ ହେଇଛ, ସବସ୍କ୍ରାଇବ୍ କର ଏବଂ ତା ସହିତ ବେଲ୍ ଆଇକନ୍କୁ ଦେବ, ଯାହାଦ୍ୱାରା କି ସବୁବେଳେ ଇନଫର୍ମେସନ୍ ବାହାରିବ। ଲାଇକ୍, ସେୟାର ଯେତେ ପାରୁଛ କର ଏବଂ PDF ଏବଂ ଅନ୍ୟାନ୍ୟ ସୂଚନା ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମରେ ଜଏନ୍ କର। ଆଜି ପାଇଁ ଏତିକି। ପୁଣି କାଲିର କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।